ଜୟ ଜଗନ୍ନାଥ, ନମସ୍କାର। କର ଯୋଗ, ରହୋ ନିରୋଗ। ଯୋଗ କରିବା ଆମ ଶରୀରରୁ ରୋଗକୁ ଦୂରେଇ ଦେବା। ତେଣୁ ଆସନ୍ତୁ ଥରେ ଗହରା ଲମ୍ବା ଶ୍ୱାସ ଭରିବା, ଓଁ କି ଧ୍ୱନି ଉଚ୍ଚାରଣ କରିବା। ଆଖି କୋମଳତା ସେ ବନ୍ଦ କରିବେ। ଓ ପ୍ରାତଃ ସମୟଟା ହେଉଛି ଯୋଗ କରିବା ପାଇଁ ସବୁଠାରୁ ଉତ୍କୃଷ୍ଟ ସମୟ। ତେଣୁ ସେଇ ସମୟରେ ଆମେ ଟିକେ ଭଗବାନଙ୍କର ନାମ ସ୍ମରଣ କରି ଯୋଗ ଆରମ୍ଭ କଲେ ଦିନଟି ଆମର ଭଲରେ କଟିବ। ଆମେ ଖାଲି ଭଗବାନଙ୍କ ନାମ ନେବା ନାହିଁ, ତାଳି ବଢ଼େଇକି ନେବା। ତେଣୁ ଖାଲି ତାଳିର ବି କିଛି ଉପକାର ରହିଛି, ଯେଉଁ ତାଳି ବାଡ଼େଇବା ଦ୍ୱାରା ଆମ ଶରୀରର ପ୍ରତ୍ୟେକ ଅଙ୍ଗର ଶିରା ପ୍ରଶିରା ଆକ୍ଟିଭ ହେବ। ବର୍ତ୍ତମାନ ପ୍ରାତଃ ପ୍ରାର୍ଥନା କରିବା। ପ୍ରାତଃ ସ୍ମରଣಂ ଶ୍ରୀ ଗୁରୁ ଚରଣಂ, ପ୍ରାତଃ ସ୍ମରଣಂ ସଦ୍ଗୁରୁ ଚରଣಂ, ବ୍ରହ୍ମାନନ୍ଦ ପ୍ରଦାୟକ ଶ୍ରୀ ଗୁରୁ ଚରଣಂ, ବ୍ରହ୍ମାନନ୍ଦ ପ୍ରଦାୟକ ସଦ୍ଗୁରୁ ଚରଣಂ, ପ୍ରାତଃ ସ୍ମରଣಂ ଶ୍ରୀ ଗୁରୁ ଚରଣಂ, ପ୍ରାତଃ ସ୍ମରଣಂ ସଦ୍ଗୁରୁ ଚରଣಂ, ଶରଣಂ ଶରଣಂ ଶ୍ରୀ ଗୁରୁ ଚରଣಂ, ଶରଣಂ ଶରଣಂ ସଦ୍ଗୁରୁ ଚରଣಂ, ବ୍ରହ୍ମାନନ୍ଦ ପ୍ରଦାୟକ ଶ୍ରୀ ଗୁରୁ ଚରଣಂ, ବ୍ରହ୍ମାନନ୍ଦ ପ୍ରଦାୟକ ସଦ୍ଗୁରୁ ଚରଣಂ, ଶରଣಂ ଶରଣಂ ନିତ୍ୟಂ ଶରଣಂ, ଶରଣಂ ଶରଣಂ ସତ୍ୟಂ ଶରଣಂ, ଶରଣಂ ଶରଣಂ ଜ୍ଞାନಂ ଶରଣಂ, ଶରଣಂ ଶରଣಂ ଭକ୍ତିଂ ଶରଣಂ, ଶରଣಂ ଶରଣಂ ସାଇ ଶରଣಂ, ଶରଣಂ ଶରଣಂ ସଂଘଂ ଶରଣಂ, ଶରଣಂ ଶରଣಂ ସିଦ୍ଧಂ ଶରଣಂ, ଶରଣಂ ଶରଣಂ ବୁଦ୍ଧଂ ଶରଣಂ, ଶରଣಂ ଶରଣಂ ଯୋଗଂ ଶରଣಂ। ପ୍ରାତଃ ସ୍ମରଣಂ ଶ୍ରୀ ଗୁରୁ ଚରଣಂ। ଆସନ୍ତୁ ଆମେ ଆମର କିଛି ହାତ ପ୍ରକ୍ରିୟା କରିବା, ଯେଉଁ ହାତ ପ୍ରକ୍ରିୟା କରିବା ଦ୍ୱାରା ଆମର ଯେଉଁ ହାର୍ଟ ଆଟାକ୍ ହେଉଛି, ସେ ହାର୍ଟ ଆଟାକ୍ ହେବନି। କାରଣ ଆମର ବ୍ରେନ୍ ଏବଂ ହାର୍ଟ ସହିତ ଆମ ହାତର ସବୁ ଶିରା ପ୍ରଶିରା ଗୁଡ଼ିକ କନେକ୍ଟ ହେଇଛି, ବ୍ରେନ୍ ସହିତ କନେକ୍ଟ ହେଇଛି ଏବଂ ହାର୍ଟ ସହିତ କନେକ୍ଟ ହେଇଛି। ପ୍ରଥମେ ଆମେ ଶକ୍ତି ମୁଦ୍ରା କରିବା। ଶକ୍ତି ମୁଦ୍ରା, ଏଇ ଶକ୍ତି ମୁଦ୍ରା କରିବା ଦ୍ୱାରା ଆମ ଶରୀରରେ ଶକ୍ତି, ଯେତେବେଳେ ଯେକୌଣସି କାମ କରିବା ପାଇଁ ଆପଣ ଯାଉଛନ୍ତି, ହାତର ମୁଠାକୁ ଏମିତି ଶକ୍ତ କରି ପୁରା ମୁଠାନ୍ତୁ। ଏଇ ଆଙ୍ଗୁଠିର ଅଗ୍ରଭାଗ ଗୁଡ଼ିକ ଏଇ ଉପର ଅଂଶରେ ପୁରା ଚାପି ରହିବ। ଏଇଟା ହେଉଛି ଶକ୍ତି ମୁଦ୍ରା। ଏଇ ଶକ୍ତି ମୁଦ୍ରା ଦ୍ୱାରା ଆମ ଶରୀରର ପ୍ରତ୍ୟେକ ଶିରା ପ୍ରଶିରା ଗୁଡ଼ିକ ବ୍ରେନ୍ ସହିତ କନେକ୍ଟ ଏବଂ ସେଥିରେ ଆମର ଶକ୍ତି ସବୁ ସଞ୍ଚରିତ ହେଉଛି। ଆମେ ଏମିତି ଶ୍ୱାସ ଭରିବା ଏବଂ 5 ଥର କରିବା। ଶ୍ୱାସ ଭରିବା, ପୁଣି ଛାଡ଼ିଦେବା, ପୁଣି ଭରିବା, ପୁଣି ଛାଡ଼ିଦେବା, ହାତକୁ ଖୋଲିଦେବା, ପୁଣି ଶ୍ୱାସ ଭରିବା, ପୁଣି ଖୋଲିଦେବା। ଏମିତି ଆମେ 5 ଥର କରିବା ଦ୍ୱାରା ଆମ ଶରୀରରେ ଶକ୍ତି ସଞ୍ଚରଣ ହେବ ବା ଶକ୍ତି ସୃଷ୍ଟି ହେବ। ତାପରେ ଆମେ ହାତର ପ୍ରକ୍ରିୟା କରିବା। ଆମର ଯେଉଁ ହାତ ଗୁଡ଼ିକ ନର୍ଭ ୱିକ୍ ହେଇଯାଉଛି, ତେଣୁ ଆମ ନର୍ଭ ଗୁଡ଼ିକ କିଭଳି ସକ୍ରିୟ ହେଇପାରିବ, ଆମ ବ୍ରେନ୍ ଏଇ ଶିରା ପ୍ରଶିରା ଗୁଡ଼ିକ ଯେମିତି ବ୍ରେନ୍ ସହିତ କନେକ୍ଟ, ସେଗୁଡ଼ିକ ସେମିତି ସକ୍ରିୟ ହେବ, ହାର୍ଟ ସହିତ ଯେଉଁ ଶିରା ପ୍ରଶିରା ଗୁଡ଼ାକ କନେକ୍ଟ ହେଇଛି ସେଗୁଡ଼ା କେମିତି ସକ୍ରିୟ ହେବ, ସେଥିପାଇଁ ଆମେ କିଛି ହାତ ପ୍ରକ୍ରିୟା କରିବା। 1 2 3 4 5 6 7 8 9 10, 1 2 3 4 5 6 7 8 9 10। ଆପଣ ପ୍ରେସର ଦେଇକିରି ବଡ଼ ଜୋରରେ ବାଡ଼େଇ କରିବେ, ଏମିତି ଆସ୍ତେ ଆସ୍ତେ କରିବେନି।
1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ସେଇ ପ୍ରକ୍ରିୟା ମଧ୍ୟ ଡାହାଣ ହାତରେ କରିବା। ଏମିତି ଏଗୁଡ଼ା ରଗଡ଼ିବେ ଯେଉଁଟାକି ଏଇଠି ଯେଉଁ ଶିରା ପ୍ରଶିରା ଗୁଡ଼ା ସେଗୁଡ଼ା ଯେମିତି ଆକ୍ଟିଭ ହେବ। 1, 2, 3, 4, 5, 6, 7, 8, 9, 10। ଏଗୁଡ଼ା ହେଉଛି ହାର୍ଟ ଆଟାକ୍ ପାଇଁ। ହାର୍ଟ ଯେଉଁ ଆମର ୱିକ୍ ରହୁଛି ବା ଦୁର୍ବଳ ରହୁଛି, ହାର୍ଟ ଆଟାକ୍ ହେଉଛି, ଯଦି ଏଇ ଶିରା ସହିତ ସେ ଏଇଠି ଯେଉଁ ଶିରା ଗୁଡ଼ିକ ଅଛି ସେ ହାର୍ଟ ସହିତ କନେକ୍ଟ। ତେଣୁ ଏଇଠିକି 10 ଥର ବାଡ଼େଇବା। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ତେଣୁ ସବୁଦିନେ ଯଦି ଆମେ ଏଇ ହାତ ପ୍ରକ୍ରିୟା ଗୁଡ଼ିକ ଠିକ୍ ଭାବରେ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ବଡ଼ିର ଯେତେ ଶରୀର ଯେତେ ସବୁ ଶିରା ପ୍ରଶିରା ଅଛି, ସବୁଗୁଡ଼ା ହେଉଛି ଆକ୍ଟିଭ ହେବ ବା ସକ୍ରିୟ ହେବ। ଆମର କେବେ ହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବନି ବା ହାର୍ଟ ଷ୍ଟ୍ରୋକ୍ ହେବନି ବା କିଛି ହାର୍ଟର କିଛି ଅସୁବିଧା ହେବନି କି ବ୍ରେନ୍ର କିଛି ଅସୁବିଧା ହେବନି। ଆମେ ସୁସ୍ଥ, ନିରୋଗ, ନିରାମୟ ଜୀବନଯାପନ କରିପାରିବା। ତାହେଲେ ଆସନ୍ତୁ, ଆମେ ଆଜି ଠିଆ ହେଇ କେତେ ଗୁଡ଼ିକ ଆସନ କରିବା। ବର୍ତ୍ତମାନ ଅଶ୍ୱତ୍ଥ ଆସନ କରିବା। ଅଶ୍ୱତ୍ଥ ଆସନ, ଦି ଗୋଡ଼ ମିଶେଇକି ଠିଆ ହେଇଯିବା। ଦି ହାତ ଶରୀର ସହିତ ଲାଗି ରହିବ। ପ୍ରଥମେ ବାମ ହାତକୁ ନେଇ କାନ ସହିତ ଲଗେଇକି ରଖିଦେବା। ଡାହାଣ ହାତ ଏବଂ ଡାହାଣ ଗୋଡ଼ ପଛକୁ ଯିବ ଭାରି। ଡାହାଣ ହାତ ପୃଥିବୀ ସହିତ ସମାନ୍ତରାଳ ହେଇକି ରହିବ। ବାମ ହାତ କାନ ସହିତ ଲାଗିକି ରହିବ। ଶ୍ୱାସ ଭରିବା, ଡାହାଣ ଗୋଡ଼ ଏବଂ ଡାହାଣ ହାତକୁ ଉପରକୁ ରଖି ଟାଣିବା ଏବଂ ସାମ୍ନାରେ ଗୋଟେ ବିନ୍ଦୁ ପ୍ରତି ଦୃଷ୍ଟି ଦେବେ। ଏଥିରେ କମର ଦୋଷ ଦୂର ହେବ, ଆଣ୍ଠୁ, ଗୋଡ଼ ଏବଂ ହାତର ମାଂସପେଶୀ ସୁଦୃଢ଼ ହେବ। ଶ୍ୱାସ ଛାଡ଼ି ଫେରି ଆସିବା। ଫୁସଫୁସରେ ଅକ୍ସିଜେନର ଗ୍ରହଣ କରିବାର କ୍ଷମତା ବଢ଼ିବ। ସେଇ ପ୍ରକ୍ରିୟା ବାମ ଗୋଡ଼ରେ କରିବା। ଡାହାଣ ହାତ ନେଇଯିବା, କାନ ସହିତ ଲଗେଇକି ରଖିବା। ବାମ ହାତ ନେଇଯିବା ପଛକୁ, ପୃଥିବୀ ସହିତ ସମାନ୍ତରାଳ। ବାମ ଗୋଡ଼ ନେଇଯିବା ପଛକୁ। ଶ୍ୱାସ ଭରିବା, ବାମ ହାତ ଏବଂ ବାମ ଗୋଡ଼କୁ ଟାଣିବା, ଡାହାଣ ହାତକୁ କାନ ସହିତ ଲଗେଇ ରଖିବା ଏବଂ ସାମ୍ନାରେ ଦୃଷ୍ଟି ଗୋଟିଏ ବିନ୍ଦୁରେ ରହିବ। ଆଗକୁ ଝୁଙ୍କିବ ନାହିଁ, ସିଧା ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ବାପସ ପୂର୍ବ ଅବସ୍ଥାକୁ ଫେରି ଆସିବା। ବୃକ୍ଷାସନ କରିବା ଦ୍ୱାରା ସ୍ନାୟୁତନ୍ତ୍ରର ଦୋଷ ଦୂର ହେବ, ଶାରୀରିକ ସନ୍ତୁଳନ ଠିକ୍ ରହିବ, ଗୋଡ଼ ଏବଂ ହାତର ମାଂସପେଶୀ ସୁଦୃଢ଼ ହେବ। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗିକି ବାଁ ଗୋଡ଼ର ଜଙ୍ଘ ମୂଳରେ ରଖିଦେବା। ଦୁଇଟା ହାତ ନେଇଯିବା, ନମସ୍କାର ମୁଦ୍ରାରେ ରଖିବା। ଶ୍ୱାସ ଭରିବା, ଟାଣିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସିବା। ଡାହାଣ ଗୋଡ଼ରେ କରିବା। ବର୍ତ୍ତମାନ ବାମ ଗୋଡ଼କୁ ଭାଙ୍ଗି ଡାହାଣ ଗୋଡ଼ର ଜଙ୍ଘ ମୂଳରେ ରଖିଦେବା। ଦୁଇଟାକ ହାତକୁ ନେଇ ନମସ୍କାର ମୁଦ୍ରା କରିଦେବା। ଶ୍ୱାସ ଭରିବା, ଟାଣିବା ଉପରକୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ବାପସ। ସ୍ନାୟୁତନ୍ତ୍ର ବା ନର୍ଭସ ସିଷ୍ଟମର ଯାହା ଦୋଷ ଥିବ ତାହା ଦୂର ହେବ, ଶାରୀରିକ ସନ୍ତୁଳନ ଠିକ୍ ରହିବ ଏବଂ ହାତ ଗୋଡ଼ର ଯେଉଁ ମାଂସପେଶୀ ଅଛି ତାହା ମଧ୍ୟ ସୁଦୃଢ଼ ହେଇପାରିବ। ଆସନ୍ତୁ କରିବା ଏବେ ପାଦ ହସ୍ତାସନ। ଦି ହାତ ବର୍ତ୍ତମାନ ଗୋଡ଼ ଦୁଇଟା ମିଶେଇକି ରଖିବା। ଦୁଇଟାକ ହାତ ଏଇଠି ରଖିବା ଶରୀର ସହିତ ଲଗେଇକି। ଶ୍ୱାସ ଭରି ଦୁଇଟାକ ହାତ ଉପରକୁ ଟେକିଦେବା। ଶ୍ୱାସ ଭରି ଟାଣିବା। ଶ୍ୱାସ ଛାଡ଼ି ଧୀରେ ଧୀରେ କମର ଆଗେ ଝୁକିଯିବା।
ଏବଂ ଦୁଇଟାକ ହାତ ଆଣି ଦୁଇଟାକ ପାଦ ପାଖରେ ମିଶେଇକି ରଖିବା। 20ଟା ଯାକ ଆଙ୍ଗୁଠି ଗୋଟିଏ ସରଳ ରେଖାରେ ରହିବ, ମଥା ଆଣ୍ଠୁ ପାଖରେ ରହିବ। ଏଇଟା ହେଉଛି ପାଦ ହସ୍ତାସନ। କମର ନରମ ହେବ, କୋଷ୍ଠକାଠିନ୍ୟ ଦୂର ହେବ, ଆମର ପାଚନ କ୍ରିୟା ଠିକ୍ ହେବ, ଆମର ଖାଦ୍ୟ ଠିକ୍ ଭାବରେ ଡାଇଜେସନ୍ ହେବ, ଆମର ଅଣ୍ଟା ମଧ୍ୟ ନରମ ହେବ। ଏବଂ ଏଇଭଳି ଭାବରେ ପାଦ ହସ୍ତାସନ କଲେ ଆମର ଶରୀରର ସବୁ ଅଂଶ ଠିକ୍ ହେଇପାରିବ। ତେଣୁ ଶ୍ୱାସ ଭରିକିରି ଉପରକୁ ଉଠିଯିବା, ପୁଣି ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସିବା। ଆମର ବ୍ୟାକ୍ ପେନ୍ ପାଇଁ ରାମବାଣ ସଦୃଶ ହେଉଛି ଅର୍ଦ୍ଧଚକ୍ରାସନ। ଆମର ମେରୁଦଣ୍ଡ ଜନିତ ଯେଉଁ ରୋଗ ଅଛି ବା ଦୋଷ ହେଉଛି, ଏ ଅର୍ଦ୍ଧଚକ୍ରାସନ କରିବା ଦ୍ୱାରା ଯଦି ବାରମ୍ବାର ଆପଣ 10ରୁ 20 ବା 30 ଥର କରିବେ, ତାହେଲେ ଅଣ୍ଟା ଜନିତ ଯେତେ ଦୋଷ ଥିବ ତାହା ଦୂର ହେଇଯିବ। ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଜନିତ ରୋଗ ଦୋଷ ଦୂର ହେବ। ଆମର ଫୁସଫୁସ ଏବଂ ହୃଦୟ ଜନିତ ଯେତେ ଦୋଷ ରହିଛି ତାହା ମଧ୍ୟ ଦୂର ହେଇପାରିବ। ତାହେଲେ ଆସନ୍ତୁ କରିବା ଅର୍ଦ୍ଧଚକ୍ରାସନ। ଦି ଗୋଡ଼କୁ 2ରୁ 3 ଇଞ୍ଚ ଖୋଲିଦେବା, ଦି ହାତକୁ ନେଇକି ଅଣ୍ଟା ଉପରେ ରଖିବା, ଦୁଇଟାକ ଆଙ୍ଗୁଠି ମେରୁହାଡ଼ ଉପରେ ରହିବ, ଚାରିଟାକ ଆଙ୍ଗୁଳି ରହିବ ଆଗକୁ। ତେଣୁ ଶ୍ୱାସ ଭରିବା, ଧୀରେ ଧୀରେ ଆମେ କ'ଣ କରିବା, ପଛକୁ ଝୁଙ୍କିବା। ଯେତିକି କମର କେ ପିଛେ, କମର ପୁରା ପଛକୁ ଯେତିକି ପାରିବା ଆମେ ସେତିକି, ଆମର ସାମର୍ଥ୍ୟ ଅନୁସାରେ, ପୂର୍ଣ୍ଣ ସ୍ଥିତିରେ ସାମର୍ଥ୍ୟ ଅନୁସାରେ ଯେତିକି ଆମେ ପଛକୁ ଝୁଙ୍କି ପାରିବା ସେତିକି ଝୁଙ୍କିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା ଆମର ପୂର୍ବ ସ୍ଥିତିକୁ। ଆଉ ଥରେ କରିବା ଆମେ ଅର୍ଦ୍ଧଚକ୍ରାସନ। ତେଣୁ ଦୁଇଟାକ ବୁଢ଼ା ଆଙ୍ଗୁଠି ରହିବ ମେରୁହାଡ଼ରେ, ଚାରିଟା ଆଙ୍ଗୁଳି ରହିବ ଆଗକୁ। ଧୀରେ ଧୀରେ କମରର ନିଚେ ପୁରା ପଛକୁ ଆମେ ଧୀରେ ଧୀରେ ଝୁଙ୍କିଯିବା। ଯେତିକି ପଛକୁ ଆମେ ଝୁଙ୍କିକି ରହିପାରିବା ଆମ ସାମର୍ଥ୍ୟ ଅନୁସାରେ ଆମେ ସେତିକି ଝୁଙ୍କିବା। ଯେଉଁମାନଙ୍କର ଅଣ୍ଟା ପ୍ରୋବ୍ଲେମ୍ ରହିଛି, ଏଇ ଯୋଗଟିକୁ ସେ ନିୟମିତ ଅଭ୍ୟାସ କଲେ ନିଶ୍ଚିତ ଭାବରେ ଅଣ୍ଟା ଦୋଷ ଦୂର ହୋଇପାରିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ବର୍ତ୍ତମାନ ଆମେ ତ୍ରିକୋଣ ଆସନ କରିବା। ଦୁଇଟାକ ଗୋଡ଼ ଆମେ କାନ୍ଧ ଠାରୁ ଅଧିକ ଖୋଲିଦେବା। ତାପରେ ବାଁ ହାତ ରହିବ ଆମର ବାମ ଜଙ୍ଘ ସହିତ, ଡାହାଣ ହାତକୁ ପଲଟେଇ ଦେବା, ପାପୁଲିକୁ ଧୀରେ ଧୀରେ ନେଇ କାନ ସହିତ ଲଗେଇକି ରଖିଦେବା। ପ୍ରଥମେ ଶ୍ୱାସ ଭରିବା ଏବଂ ଟାଣିବା। ଉପରକୁ ଡାହାଣ ହାତକୁ ଟାଣନ୍ତୁ, ତଳକୁ ବାମ ହାତକୁ ଟାଣନ୍ତୁ, ପୁରା ଟାଣନ୍ତୁ। ଶ୍ୱାସ ଛାଡ଼ିବା। ଧୀରେ ଧୀରେ ଆମେ କ'ଣ କରିବା, ବାଁ ହାତକୁ ଖସେଇ ଖସେଇ ନେବା। ଡାହାଣ ହାତ କାନ ସହିତ ଲାଗିକି ରହିଥିବ, ପୃଥିବୀ ସହିତ ସମାନ୍ତରାଳ, ଏବଂ ବାଁ ହାତ ଯାଇକି ଲାଗିଯିବ ଭୂମି ସହିତ। ଆଉ ଆଗକୁ ଚାହିଁକି ରହିବେ, ଡାହାଣ ହାତ ପୃଥିବୀ ସହିତ ସମାନ୍ତରାଳ ହେଇକି ରହିବ। ଏମିତି କିଛି ସମୟ ଆପଣ ରହିବେ। ଏହା କରିବା ଦ୍ୱାରା ଆମର ପାଚନ କ୍ରିୟା ଠିକ୍ ରହିବ, ଅଣ୍ଟା ନରମ ହେବ ଏବଂ ଠିକ୍ ଭାବରେ ଆମର ଯେଉଁ ଜଙ୍ଘର ମାଂସପେଶୀ ମଧ୍ୟ ଠିକ୍ ରହିବ, ସୁଦୃଢ଼ ରହିବ। ତେଣୁ ଧୀରେ ଧୀରେ ଆମେ ଉପରକୁ ଉଠି ଆସିବା। ଶ୍ୱାସ ଭରିକି ଉଠିଛେ, ପୁଣି ଟାଣିବା ହାତକୁ ଉପରକୁ, ପୁଣି ଉପରକୁ ଟାଣିବା। ଶ୍ୱାସ ଛାଡ଼ି ହାତର ପାପୁଲିକୁ ତଳ ଆଡ଼କୁ କରି ଧୀରେ ଧୀରେ ଟାଣି ଟାଣି ନେଇ ଆମେ ଜଙ୍ଘ ସହିତ ଲଗେଇକି ରଖିଦେବା। ସେଇ ପ୍ରକ୍ରିୟା ଆମେ କରିବା ବାମ ହାତରେ। ଡାହାଣ ହାତ ଜଙ୍ଘ ସହିତ ଲାଗିକି ରହିବ, ବାମ ହାତ ପାପୁଲିକୁ ପଲଟେଇ ଦେବା, ଆକାଶ ମୁଖା କରିଦେବା। ଧୀରେ ଧୀରେ ଟାଣିକି ନେଇ ବାମ କାନ ସହିତ ଲଗେଇକି ରଖିଦେବା। ଶ୍ୱାସ ଭରିବା, ଟାଣିବା, ଦୁଇଟାକ ହାତକୁ ଦୁଇ ବିପରୀତ ଦିଗରେ ଟାଣିବା। ଡାହାଣ ହାତ ଉପରକୁ ଟାଣିବା, ବାମ ହାତ, ଡାହାଣ ହାତ ତଳକୁ ଟାଣିବା, ବାମ ହାତ ଉପରକୁ ଟାଣିବା, ବିପରୀତ ଦିଗରେ ଟାଣିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଆମେ ଡାହାଣ ପଟକୁ ଝୁଙ୍କିଯିବା। ଗୋଡ଼ ସହିତ ଲାଗି ଲାଗି ଯାଇ ପାଦ ପାଖରେ ଲାଗିକି ରହିଯିବ। ବାମ ହାତ ପୃଥିବୀ ସହିତ ସମାନ୍ତରାଳ ହେଇକି ରହିବ, ଦୃଷ୍ଟି ସାମ୍ନାକୁ ରହିବ। ଏମିତି କିଛି ସମୟ ରହିବା। ଆମର ମେରୁଦଣ୍ଡ ପାଖରେ ଥିବା ଯେଉଁ ମାଂସପେଶୀ ଗୁଡ଼ିକ ସେ ସୁସ୍ଥ ରହିବ, ପାଚନ କ୍ରିୟା ଠିକ୍ ରହିବ, ଫୁସଫୁସ ସୁସ୍ଥ ରହିବ। ତେଣୁ ଶ୍ୱାସ ଭରି ଧୀରେ ଧୀରେ ପୁଣି ଉଠିଯିବା। ପୁଣି ଟାଣିବା ହାତକୁ ଦୁଇ ବିପରୀତ ଦିଗରେ। ତାପରେ ଶ୍ୱାସ ଛାଡ଼ି ହାତକୁ ତଳ ମୁହାଁ କରି ଧୀରେ ଧୀରେ କ'ଣ ଆଣିବା, ଜଙ୍ଘ ସହିତ ଲଗେଇକି ରଖିଦେବା। ଏଇଟା ଗଲା ତ୍ରିକୋଣାସନର ପ୍ରଥମ ପ୍ରକ୍ରିୟା। ତ୍ରିକୋଣାସନର ଦ୍ୱିତୀୟ ପ୍ରକ୍ରିୟା, ଡାହାଣ ଗୋଡ଼କୁ ପାଦକୁ ସିଧା କରିଦେବା, ପଞ୍ଝାକୁ ଦି ହାତକୁ ଖୋଲିଦେବା, କାନ୍ଧ ବରାବର ରଖିବା। ଶ୍ୱାସ ଭରି ଦୁଇଟାକ ହାତକୁ ଟାଣିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଝୁଙ୍କି ଯିବା। ଡାହାଣ ହାତ ରହିବ ଯାଇ ଡାହାଣ ପାଦ ପାଖରେ, ବାମ ହାତର ମଝି ଆଙ୍ଗୁଠିକି ଦେଖିବା। ଶ୍ୱାସ ଭରି ଧୀରେ ଧୀରେ ବାପସ। ପୁଣି ବାଁ ଗୋଡ଼କୁ ସିଧା କରିଦେବା। ଦି ଶ୍ୱାସ ଭରିବା, ଦୁଇଟା ଯାକ ହାତକୁ ପୁଣି ଟାଣିବା ଦୁଇ ବିପରୀତ ଦିଗରେ, କାନ୍ଧ ବରାବର ହାତ ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଝୁଙ୍କି ଯିବା। ବାମ ହାତ ଯାଇକି ପାଦ ପାଖରେ ରହିବ, ଡାହାଣ ହାତର ମଝି ଆଙ୍ଗୁଠିକି ଆମେ ଦେଖିବା। ପୁଣି ଶ୍ୱାସ ଭରି ଉଠିଯିବା, ଦି ହାତକୁ ଟାଣିବା, ପୁଣି ବାମ ପାଦକୁ ସିଧା କରିଦେବା, ଦି ହାତକୁ ବିପରୀତ ଦିଗରେ ଟାଣିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସିବା। ତେଣୁ ଟିକେ ବିଶ୍ରାମ ନେବା। ଅର୍ଦ୍ଧ ଚନ୍ଦ୍ରାସନ କରିବା। ଅର୍ଦ୍ଧ ଚନ୍ଦ୍ରାସନ କରିବା ଦ୍ୱାରା ଆମର ଲାଭ ହେଉଛି ଆମର କାନ୍ଧର ମାଂସପେଶୀ ସଶକ୍ତ ହେବ ଏବଂ ହାତର ମଧ୍ୟ ମାଂସପେଶୀ ଶକ୍ତ ରହିବ। ଫୁସଫୁସ ଏବଂ ପେଟର ଯେଉଁ ଅଙ୍ଗ ଗୁଡ଼ିକ ରହୁଛି ତାହା ମଧ୍ୟ ପ୍ରଭାବିତ ହେବ ବା ଯାହା ତାର ଦୋଷ ଥିବ ତାହା ଦୂର ହୋଇପାରିବ। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ କରିବା ଅର୍ଦ୍ଧ ଚନ୍ଦ୍ରାସନର ପ୍ରଥମ ପ୍ରକ୍ରିୟା। ତେଣୁ ପ୍ରଥମେ 2ରୁ 3 ଇଞ୍ଚ ଆମ ଗୋଡ଼କୁ ଖୋଲିଦେବା। ଦି ହାତ ଆମର ଜଙ୍ଘ ସହିତ ଲାଗି ରହିଥିବ। ପୁରା ଦି ହାତକୁ ଆମେ ଧୀରେ ଧୀରେ ନାଇଁ ନମସ୍କାର ମୁଦ୍ରା କରିଦେବା। ଦୁଇଟାକ ହାତ ଉପରେ ପୁରା ଲଗେଇକି ରଖିଦେବା। ଶ୍ୱାସ ଭରିବା, ଦୁଇଟାକ ନମସ୍କାର ଯୋଡ଼ା ହେଇଥିବା ହାତକୁ ଉପରକୁ ଟେକିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଆମେ କ'ଣ କରିବା, ଡାହାଣ ପଟକୁ ଝୁକିଯିବା, ଯାହାଫଳରେ କି ଆମର କାନ୍ଧର ମାଂସପେଶୀ, ହାତର ମାଂସପେଶୀ ସୁଦୃଢ଼ ଏବଂ ସଶକ୍ତ ହେଇପାରିବ। ଶ୍ୱାସ ଭରି ପୁଣି ଫେରି ଆସିବା, ପୁଣି ଟାଣିବା ହାତକୁ ଉପରକୁ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ବାମ ପଟକୁ ନଇଁଯିବା। ଦୃଷ୍ଟି ସବୁବେଳେ ସାମ୍ନାକୁ ରହିବ, କାନ ସହିତ ଲାଗିକି ରହିବ। ଏମିତି ଆପଣ 3ରୁ 4 ଥର କରିପାରିବେ। ପୁଣି ଶ୍ୱାସ ଭରି ଫେରି ଆସିବା, ଦୁଇଟା ହାତକୁ ନମସ୍କାର ମୁଦ୍ରାକୁ ଉପରକୁ ଟାଣିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସିବା। ଅର୍ଦ୍ଧଚନ୍ଦ୍ରାସନର ଦ୍ୱିତୀୟ ପ୍ରକ୍ରିୟାରେ ପ୍ରଥମେ ଆମେ ଡାହାଣ ଗୋଡ଼କୁ ଅଧିକ ସେ ଅଧିକ, ଅଧିକରୁ ଅଧିକ ପଛକୁ ନେଇଯିବା। ବାମ ଗୋଡ଼ର ଆଣ୍ଠୁକୁ ଆମେ କ'ଣ କରିବା, ଭାଙ୍ଗିଦେବା। ତାପରେ ଦୁଇଟା ହାତକୁ ନେଇ ନମସ୍କାର ମୁଦ୍ରା କାନ ସହିତ ଲଗେଇ ରଖିଦେବା, ନମସ୍କାର ମୁଦ୍ରା କରିଦେବା। ଶ୍ୱାସ ଭରି ଟାଣିବା ଦୁଇଟା ହାତକୁ, ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଝୁଙ୍କିଯିବା ଏବଂ ସେଇ ନମସ୍କାର ମୁଦ୍ରାକୁ ଦେଖିବା। ଶ୍ୱାସ ଭରି ପୁଣି ପୂର୍ବ ଅବସ୍ଥାକୁ ଆମେ ଫେରି ଆସିବା। ଦୁଇଟା ଗୋଡ଼ ମିଶାଇ ଦେବା। ପୁଣି ଆମେ ବାମ ଗୋଡ଼କୁ ପଛକୁ ନେଇଯିବା, ଡାହାଣ ଆଣ୍ଠୁକୁ ଆମେ ଭାଙ୍ଗିଦେବା। ଦୁଇଟା ହାତ ନମସ୍କାର ମୁଦ୍ରାରେ ରଖିବା। ନମସ୍କାର ମୁଦ୍ରା ରଖି ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆମେ ପଛକୁ ଝୁକିଯିବା। ନମସ୍କାର ମୁଦ୍ରାକୁ ଦେଖିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସିବା। ଆମର କାନ୍ଧ, ହାତର ମାଂସପେଶୀ ସଶକ୍ତ ଦୃଢ଼ ରହିବ। ଆମର ଯେଉଁ କମର ଦୋଷ ଥିବ ତାହା ଭଲ ହେବ ଏବଂ ଅଣ୍ଟାର ମେରୁହାଡ଼ ନରମ ହେବ ଏବଂ ଜଙ୍ଘର ମାଂସପେଶୀ ସୁଦୃଢ଼ ହେବ। ଆଜିର ଭିଡ଼ିଓରେ ଯେଉଁ ଆସନ ଗୁଡ଼ିକ ଶିଖାଗଲା, ତାକୁ ଆପଣ ନିୟମିତ କରିବେ। ନିୟମିତ କରିବା ଦ୍ୱାରା ଆପଣଙ୍କର ଅଣ୍ଟା ପ୍ରୋବ୍ଲେମ୍ ଦୂର ହେବ, ହାତର ମାଂସପେଶୀ ସୁଦୃଢ଼ ହେବ ଏବଂ ଜଙ୍ଘର ମାଂସପେଶୀ ସଶକ୍ତ ହେବ। ଆପଣଙ୍କର ଫୁସଫୁସ ଏବଂ ହୃଦୟଜନିତ ଯେତେ ରୋଗ ଥିବ, ତାହା ମଧ୍ୟ, ସେଇ ଦୋଷ ମଧ୍ୟ ଦୂର ହେବ। ଆପଣ ସୁସ୍ଥ, ନିରୋଗ, ନିରାମୟ ଜୀବନଯାପନ କରିବେ। ପୂର୍ବରୁ ଯେଉଁ ଯୋଗର ଦୁଇଟି ଭିଡ଼ିଓ ଆମେ କରିଥିଲୁ, ଗୋଟିଏ ପ୍ରଥମଟି ଥିଲା ସୂକ୍ଷ୍ମ କ୍ରିୟା, ଆଉ ଦ୍ୱିତୀୟ ଭାଗଟିରେ ଆମେ ବସିବାର ଯେତେ ଆସନ ଥିଲା ତାକୁ ଦେଖେଇଥିଲୁ। ସେଇ ଆସନ ବା ସୂକ୍ଷ୍ମ କ୍ରିୟା ଗୁଡ଼ିକ କରିବା ଦ୍ୱାରା କେଉଁ ରୋଗରୁ ଆମେ ଭଲ ହେଇପାରିବା ବା କେଉଁ ରୋଗରୁ ଆମେ ମୁକ୍ତି ପାଇପାରିବା, ତା ଆମେ ଶିଖିଥିଲେ। ଯଦି ଆପଣ ମୋର ଭିଡ଼ିଓ ଦେଖିନାହାନ୍ତି, ସେଇ ଦୁଇଟି ଯାକ ଭିଡ଼ିଓକୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି କ୍ଲିକ୍ କରି ଦେଖିପାରିବେ। ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଯେଉଁ ବନ୍ଧୁ, ଆତ୍ମୀୟ ସ୍ୱଜନମାନେ ଅଛନ୍ତି, ତାଙ୍କୁ ଏଇ ଯୋଗ ବିଷୟରେ ମଧ୍ୟ ଅବଗତ କରାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।